ଆଜି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ବୈତରଣୀ ନଦୀରେ ମକର ବୁଡ଼ ପକାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପ୍ରଥମେ କେନ୍ଦୁଝର ଜିଲ୍ଲା ପ୍ରଶାସନ ସୁରକ୍ଷା ବଳୟ ଭିତରେ କେନ୍ଦୁଝରରୁ ବାହାରି ପାଟଣା ପ୍ରେସ୍ କ୍ଲବରେ ପହଞ୍ଚିଥିଲେ। ପ୍ରେସ୍ କ୍ଲବ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ସେଠାରେ ମୁଖ୍ୟମନ୍ତ୍ରୀ ପାଟଣା ବୈତରଣୀ ନଦୀରେ ପହଞ୍ଚିଥିଲେ।
କେନ୍ଦୁଝର ଜିଲ୍ଲାର ବୈତରଣୀ ହେଉଛି ଭାରତର ଗଙ୍ଗା ତୁଲ୍ୟ ପବିତ୍ର ଏବଂ ପୌରାଣିକ ଯୁଗରୁ ଏହାର ଖ୍ୟାତି ରହିଛି ଏ ନଦୀର। ଆଉ ଏ ନଦୀର ବିଭିନ୍ନ ସ୍ଥାନରେ, ବିଭିନ୍ନ ଘାଟରେ ଆଜି ଲୋକମାନେ ମକର ସଂକ୍ରାନ୍ତି ଉପଲକ୍ଷେ ବୁଡ଼ ପକାଉଛନ୍ତି ଏବଂ ନିଜକୁ ପବିତ୍ର କରୁଛନ୍ତି ଆଉ ଆଗାମୀ ବର୍ଷ ପାଇଁ ତାଙ୍କର ନିଜର ସ୍ୱପ୍ନ ଏବଂ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେଣୁ ଆଜି ଏଠି ଯେଉଁ ପାଟଣାର ଯେଉଁ ବୈତରଣୀ ଘାଟରେ ମଧ୍ୟ ବହୁତ ଭିଡ଼ ପରିଲକ୍ଷିତ ହେଉଛି। ଏ ଯେଉଁ ବୈତରଣୀରେ ବୁଡ଼ ପକାଇ ଲୋକମାନେ ମନ୍ଦିରରେ ଯାଇ ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ଖୁସିର କଥା ଆଜି ଯେ ଆମର ପ୍ରିୟ ମୋହନ ଭାଇ ମଧ୍ୟ ଆସିଛନ୍ତି, ଏ ମାଟିର ଯେଉଁ ଗର୍ବ ଓ ଗୌରବର ଜଣେ ସୁନା ପୁଅ। ତେଣୁ ସମସ୍ତଙ୍କର ଉତ୍ସାହ ଦ୍ୱିଗୁଣିତ ହୋଇଯାଇଛି।
ତ ଆମେ ଆସିଥିଲୁ ଏଠି ମକର ସଂକ୍ରାନ୍ତି ପାଇଁ ଆଜି ବୁଡ଼ ପକାଇବା ପାଇଁ। ଯେହେତୁ ପୁଣ୍ୟତୋୟା ବୈତରଣୀ ବୋଲି କୁହାଯାଏ, ଆଜି ମକର ସଂକ୍ରାନ୍ତି ଗୋଟେ ପବିତ୍ର ଦିନ। ସେଇ ପବିତ୍ର ଦିନରେ ଆମେ ଏଠି ବୁଡ଼ ପକାଇବା ପାଇଁ ଆସିଥିଲୁ। ବହୁତ ଲୋକ ମଧ୍ୟ ଆସିଛନ୍ତି, ବହୁତ ଭିଡ଼ ହେଇଛି। ଏଇ ମାଟିର ସୁନା ପୁଅ ଆମର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ଯିଏକି, ସିଏ ମଧ୍ୟ ଆସିଛନ୍ତି। ତେଣୁ ଆଜିର ଦିନଟି ଯେତିକି ପବିତ୍ର ଏବଂ ଖୁସିର ଦିନ ତାହା କହିହେବ ନାହିଁ। ଆଉ ଏଇ ବୈତରଣୀ ଏବଂ ଏଇ ଯେଉଁ ପାଟଣା ମନ୍ଦିରର ମହତ୍ତ୍ୱ ଆଜି ସେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବଢ଼ିଯାଇଛି। ଏଠି ଏତେ ଭିଡ଼ ହେଇଛି, ଏତେ ସୁନ୍ଦର ଲାଗୁଛି ପରିବେଶ, ତାହା ବର୍ଣ୍ଣନା ବି କରିହେବ ନାହିଁ। ବହୁତ ସୁନ୍ଦର ଲାଗୁଛି ଆଜିକାର ପରିବେଶ। ମୁଁ ବହୁତ ଦିନରୁ ତଳୁ ଆସିଥିଲି, କିନ୍ତୁ ସେ ଗାଧେଇବା ଭିତରେ ଆଜିର ଦିନଟି ଗୋଟେ ସ୍ୱତନ୍ତ୍ର ଦିନ। ବହୁତ ଖୁସି ମୁଁ ତ ନୁହେଁ, ଏଇ ଅଞ୍ଚଳବାସୀ ସମସ୍ତେ ଖୁସି ଅଛନ୍ତି। ସମସ୍ତଙ୍କ ମୁହଁରୁ ସେ କଥା ଶୁଣାଯାଉଛି। ଯେହେତୁ ମୁଖ୍ୟମନ୍ତ୍ରୀ ଆମ ନିକଟ ଜିଲ୍ଲାର, ସିଏ ଯାହା ହଉ ମାନେ ଆସୁଛନ୍ତି, ସମସ୍ତ ଏଇ ସଂସ୍କୃତି ପରମ୍ପରା ବଞ୍ଚେଇ ରଖିଛନ୍ତି ଏବଂ ଖୁସିରେ ଲୋକମାନେ ପୁରା ତାଙ୍କ କଥା ହିଁ ଗାନ କରୁଛନ୍ତି।
और यहाँ पे हम लोग आए हैं बैतरणी नदी में नहाने, मतलब बहुत अच्छा लग रहा है देख के भी। और यहाँ आने वाले हैं मोहन मांझी जी, तो उनको देख के हम लोग को मन एक्साइटमेंट है देखने का, मिलने का, कम से कम देखें और माने मिले उनसे। इतना सारा प्रोग्रेस कर रहे हैं तो कम से कम अच्छा लग रहा है देख के। नमस्ते।
ମୁଖ୍ୟମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ, ଉପଢୌକନ ଦେଇ ଭବ୍ୟ ସ୍ୱାଗତ କରାଯିବା ପରେ ବୈତରଣୀ ଅନୁସୂୟା ଘାଟରେ ମୁଖ୍ୟମନ୍ତ୍ରୀ ମକର ବୁଡ଼ ପକାଇଥିଲେ। ତାପରେ ପରମେଶ୍ୱର ମନ୍ଦିର ଏବଂ ବାବା ଆନନ୍ଦେଶ୍ୱର ମନ୍ଦିରରେ ଦର୍ଶନ, ପୂଜାର୍ଚ୍ଚନା ସହ ଜଳ ଅଭିଷେକ କରାଯାଇଥିଲା।
ସମସ୍ତ ଖୁସିର ବାତାବରଣ। ବର୍ତ୍ତମାନ ପାଟଣା ନିର୍ବାଚନ ମଣ୍ଡଳର ସମସ୍ତ ଜନସାଧାରଣ, ଭାଇ ଭଉଣୀ ସମସ୍ତେ ଉତ୍ସାହିତ ଅଛନ୍ତି। ଦୀର୍ଘ 25 ବର୍ଷର ବ୍ୟବଧାନ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଭାଇ ଆଜି ତାଙ୍କର ପରମ୍ପରା ଯେଉଁ ଅଛି ମକର ବୁଡ଼ ଦେବା ପାଇଁ ବୈତରଣୀରେ ବିଗତ 3 ବର୍ଷ ଧରି ସେ ରେଗୁଲାର କରୁଥିଲେ, ସେଟାକୁ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏବଂ ଓଡ଼ିଆ ସଂସ୍କୃତି ପରମ୍ପରାକୁ ଆଗକୁ ବଢ଼ାଇବା ପାଇଁ ଯେଉଁ ସବୁ ପ୍ରୟାସ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମ ସମସ୍ତଙ୍କୁ ସାଧୁବାଦ ଦେଉଛୁ, ଧନ୍ୟବାଦ ଦେଉଛୁ। ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ। ସମସ୍ତ ଜନସାଧାରଣ, ଅଭିଭାବକ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସମସ୍ତେ ଆଜି ଉତ୍ସାହିତ ଯେ ପାଟଣାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ସମସ୍ତ ଏଠି ତାଙ୍କର ବୁଡ଼ କାର୍ଯ୍ୟକ୍ରମ ହେବ, ମନ୍ଦିର ଦର୍ଶନ କରିବେ, ପୁରୁଣା ମନ୍ଦିର ଜଳାଭିଷେକ ହେବ। 4 ଶାସନର ବ୍ରାହ୍ମଣ ଆସୁଛନ୍ତି, 9 ଜଣ ବ୍ରାହ୍ମଣ ଜଳାଭିଷେକ ତାଙ୍କୁ ଆଶୀର୍ବାଦ ଦେବେ, ତାପରେ ଯିବେ। ତେଣୁ ସମସ୍ତଙ୍କର ଆମେ ସହଯୋଗ ସମସ୍ତଙ୍କୁ ଆଶା କରୁଛୁ, ସମସ୍ତେ ସହଯୋଗ ଦେଲେ ଏ କାର୍ଯ୍ୟକ୍ରମ ଭଲ ଭାବରେ ସୁନ୍ଦର ଭାବରେ ହେବ।
ଏହି କାର୍ଯ୍ୟକ୍ରମରେ ପାଟଣା ବିଧାୟକ ଅଖିଲ ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ରାଧାକାନ୍ତ ମହାନ୍ତ, ଜିଲ୍ଲା ଯୁବ ମୋର୍ଚ୍ଚା ସଭାପତି ସବୀର ଦାସ ଉପସ୍ଥିତ ରହିଥିବା ବେଳେ ପାଟଣା ନିର୍ବାଚନ ମଣ୍ଡଳୀର ମଣ୍ଡଳ ସଭାପତି, ବିଜେପି ବରିଷ୍ଠ ନେତା କର୍ମୀଙ୍କୁ ଭେଟିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଭିଡ଼ ଲାଗି ରହିଥିଲା।
ପବିତ୍ର ମକର ସଂକ୍ରାନ୍ତିର ଶୁଭ ଅବସରରେ ଆଜି ଆମର ଏଇ କେନ୍ଦୁଝର ଜିଲ୍ଲାର ପାଟଣାଠାରେ ପୁଣ୍ୟତୋୟା ବୈତରଣୀ କୂଳରେ ମକର ବୁଡ଼ 7 ଥର ମାରିଲା ପରେ ଏଠି ଯେଉଁ ମନ୍ଦିର ଅଛି, ମନ୍ଦିରରେ ଠାକୁରଙ୍କୁ ପ୍ରାର୍ଥନା କଲି ଏବଂ କେନ୍ଦୁଝର ଜିଲ୍ଲାର ସର୍ବମଙ୍ଗଳ କାମନା କରିଛି। କେଉଁଝର ଜିଲ୍ଲାର ବିକାଶ ହେଉ, ସମୃଦ୍ଧି ହେଉ ଏବଂ କେନ୍ଦୁଝର ଜିଲ୍ଲାରେ ମଧ୍ୟ କିଭଳି ଭାବରେ ଲୋକଙ୍କର ଉନ୍ନତି ହେବ ଏବଂ ଏ ଜିଲ୍ଲାକୁ କେମିତି ଶିଳ୍ପ ଆସିବ, ସେଥିପାଇଁ ଠାକୁରଙ୍କ ନିକଟରେ ପ୍ରାର୍ଥନା କଲି, ଠାକୁରଙ୍କର ଆଶୀର୍ବାଦରେ ହିଁ ତାହା ସମ୍ଭବ ହେବ ଏବଂ ସର୍ବୋପରି ଓଡ଼ିଶାର ସର୍ବମଙ୍ଗଳ କାମନା କରିଛି। ଆଜି ଓଡ଼ିଶାର ଯେଉଁ ନୂଆ ସରକାର ଆଜି ଆସିଛି, ଆଜି ମୋତେ ସୌଭାଗ୍ୟ ପ୍ରାପ୍ତ ହେଇଛି ଆଜି ଓଡ଼ିଶାର ଦାୟିତ୍ୱ ଏବଂ ନେତୃତ୍ୱ ନେବା ପାଇଁ। ନିଶ୍ଚିତ ଭାବରେ ଓଡ଼ିଶାର ଲୋକଙ୍କର ସର୍ବମଙ୍ଗଳ କାମନା କରିବା ସହିତ ଓଡ଼ିଶାର ବିକାଶ କାମକୁ ତ୍ୱରାନ୍ୱିତ କରିବା ପାଇଁ, ସମୃଦ୍ଧ ଓଡ଼ିଶା ଗଠନ କରିବା ପାଇଁ ଇଏ ଆମ ସଂକଳ୍ପ ଯେଉଁ ଅଛି, ତାକୁ ସେଇ ଆଧାରରେ ଗତ 12 ତାରିଖରେ 7 ମାସ ଆମ ସରକାର ପୂରଣ କରିଛନ୍ତି ଏବଂ ଆମେ ମଧ୍ୟ ତ୍ୱରାନ୍ୱିତ ଆମ କାମ ପ୍ରକ୍ରିୟାକୁ ଆଗେଇ ନେବା ପାଇଁ ଚଲେଇଛୁ। ଗତକାଲି ଦିଲ୍ଲୀରେ ଆୟୁଷ୍ମାନ ଭାରତକୁ ଆମେ ଯୋଡ଼ିଛୁ ରାଜ୍ୟ ସରକାରର ଯୋଜନା ସହିତ କେନ୍ଦ୍ର ସରକାରକୁ ଏବଂ ସେଥିରେ 1 କୋଟି 3 ଲକ୍ଷ ଲୋକମାନେ ସେବା କ୍ଷେତ୍ରରେ, ଚିକିତ୍ସା କ୍ଷେତ୍ରରେ ଉପକୃତ ହୋଇପାରିବେ ଏବଂ ଯେଉଁ ବୁଢ଼ା ଲୋକମାନେ ବା ବୟସ୍କ ଲୋକମାନେ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ ଆମ ଓଡ଼ିଶାରେ 23 ଲକ୍ଷ ଅଛନ୍ତି, ଯେଉଁମାନେ 70 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଆୟୁଷ୍ମାନ ଯୋଜନାରେ ଅନ୍ତର୍ଭୁକ୍ତ କରିକି ଚିକିତ୍ସା କରିବା ପାଇଁ ସମସ୍ତ ବ୍ୟବସ୍ଥା ଇଏ କରାଯାଉଛି। ଏବଂ ସେଥିପାଇଁ ମଧ୍ୟ ଦିଲ୍ଲୀରେ କେନ୍ଦ୍ର ସରକାରଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ MOU sign କରାଗଲା, ଯାହାକି ଏକ ନିଶ୍ଚିତ ଭାବରେ ଐତିହାସିକ ହେବ ଆମ ଓଡ଼ିଶା ପାଇଁ, ଲୋକଙ୍କୁ ସେବା କ୍ଷେତ୍ରରେ ସେବା ଯୋଗାଇ ଦେବା ପାଇଁ।
ପାଟଣାରୁ ବିଜୟ କୁମାର କାରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।